ହ୍ୟାଲୋ ଗାଇଜ୍, ଆଜି ଷ୍ଟାର୍ଟ ହେଉଛି ଆମର କଲିକତାର ଟ୍ରିପ୍। ଏଇଟା ହେଉଛି ଜୟଦେବ ବିହାର ଛକର କିଛି ଦୃଶ୍ୟ, ଯାହାକି ହକି ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆମେ ଆମ ବସ୍ ଆସିବାର ଅଛି ହୋଟେଲ କ୍ରାଉନ୍ ଠିକି। ଏଇଟା ହେଉଛି କ୍ରାଉନ୍ର ବସ୍ ଷ୍ଟାଣ୍ଡ। ତ ବସ୍ ଷ୍ଟପ୍ରେ ୱେଟ୍ କରୁଛୁ ଆମ ବସ୍ ପାଇଁ। ଆଉ କିଛି ଟାଇମ୍ରେ ବସ୍ ଆସିଯିବ। ଏଇଟା ଆମ ବସ୍ର କିଛି ଇଣ୍ଟେରିୟର ଦୃଶ୍ୟ। ବସ୍ ହେଇଥିଲା ବହୁତ ହି ବଢ଼ିଆ ଆଉ ସଫର ମସ୍ତ ହିଁ ଥିଲା। ଏଇଟା ଦେଖିପାରୁଥିବେ ଆମେ ବସ୍କୁ, ଗ୍ରୀନ୍ ଲାଇନ୍ ସର୍ଭିସ୍ ବସ୍। ଏଇ ଯେଉଁ ହୋଟେଲଟା ଆପଣ ଦେଖୁଥିବେ, ଖାଇବା ଥିଲା ବହୁତ ହି ଜବରଦସ୍ତ। ମୁଁ ଯାହାକି ଅର୍ଡ଼ର କରିଥିଲି ବିରିୟାନୀ, ଆଉ ବିରିୟାନୀର ଟେଷ୍ଟ ଥିଲା ଲାଜବାବ। ତ ଖାଇବାରେ ପୁରା ଅସମ୍। ଦେଖିପାରିବେ ଏବେ ବାହାରେ ଆମର ଏଇଠି ଏଇ ହୋଟେଲଟା ଥିଲା। ତ ଏଇଠି ଗାଡ଼ି ଆମର ପାର୍କ ହେଇଛି, ଯେଉଁଟାକି ଆମେ ଡିନର୍ ପାଇଁ ଗାଡ଼ି ୱେଟ୍ କରିଥିଲା। ସାୟଦ 11ଟା କି 11:30 ହେବ। ଏଇଟା ହିଁ ଦୃଶ୍ୟ, ରୋଡ଼ର କିଛି ଦୃଶ୍ୟ ଥିଲା। ଖାଇବା ତ ଥିଲା ଏ ହୋଟେଲର ବହୁତ ହି ଜବରଦସ୍ତ। ଏବେ ଏଠୁ ବସ୍ ଛାଡ଼ିଯିବ ଆଉ କିଛି ଦୂରରେ। ଏଠି ଆମେ ରହିଥିଲୁ ଏମିତି କାହାକୁ ବାଥରୁମ୍ ଯିବାର ଥିଲା, ତ ସେଥିପାଇଁ। ଅଲରେଡ଼ି ଆମେ କଲିକତାରେ ପହଞ୍ଚି ଯାଇଛୁ। ଏଇଟା କଲିକତାର ରୋଡ଼ର କିଛି ଦୃଶ୍ୟ। ଏଇଟା ମର୍ଣ୍ଣିଂ 5 ଏମ୍ର ଦୃଶ୍ୟ, ଯେଉଁଟାକି ଆମେ କଲିକତାରେ ଯାଉଛୁ ଫାଷ୍ଟ ୟେଲୋ ଟ୍ୟାକ୍ସିରେ। ବହୁତ ଏକ୍ସପିରିଏନ୍ସ ଭଲ ଥିଲା। ଆପଣ ଜାଣିପାରୁଥିବେ ଏଇଟା କଲିକତାର ହିଁ ରୋଡ଼ ବୋଲି ମମତାଜୀଙ୍କି ଦେଖିକି। ଆଉ କିଛିରେ ଦେଖିବେ ଆପଣ ନ୍ୟୁ ଟାଉନ୍ର କିଛି ଭଲ ଦୃଶ୍ୟ ରୋଡ଼ ସାଇଡ଼୍ର, ଯେଉଁଟାକି ବହୁତ ବଢ଼ିଆ ଲାଗିଥିଲା। ଆଶା କରୁଛି ପାର୍ଟ 1 ଭଲ ଲାଗିଥିବ। Thank you.